ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଲାଣି ସକାଳ 8ଟା। ତ ମୁଁ ଯାଉଛି ଏବେ ଫ୍ରେଶ୍ ହେବି, ଏବେ ଉଠି ପାରିଲି ଜଷ୍ଟ। ତ ଆଜି ଯିବାର ଅଛି ଆଉ ଗୋଟେ ନୂଆ ଜାଗାକୁ, ଆପଣ ଜାଣିସାରିବେଣି। ତ ଚାଲିଲି, ଏବେ ଫ୍ରେଶ୍ ହେବି। ଜଷ୍ଟ ଏବେ ମୁଁ ଫ୍ରେଶ୍ ହେଇକି ଆସିଲିଣି ହେରି। ତ ଚାଲନ୍ତୁ, ବ୍ରେକଫାଷ୍ଟ ବି ରେଡ଼ି ହେଇଗଲାଣି, ଚାଲନ୍ତୁ ଖାଇଦେବା। ଖାଇସାରିକି ପୁଣି ମୁଁ ବାହାରି ପଡ଼ିବି ଯାତ୍ରାରେ। ଆଜି ସକାଳୁ ସକାଳୁ ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, ହେଲେ ହଠାତ୍ ମୋର କାମ କିଛି ପଡ଼ିଗଲା, ଆସିହେଲାନି ଭିଡ଼ିଓ କରିବା ପାଇଁ। ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 4ଟା। ଚାଲନ୍ତୁ ଯିବା। ଆଉ ଆଜି ଯିବାର ଅଛି ନରସିଂହପୁର ରାଜବାଟୀ ଆଉ ଜଗନ୍ନାଥ ମନ୍ଦିର ଆଉ ବିଶ୍ୱନାଥ ମନ୍ଦିର। ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି।
ଏଟା ହେଉଛି ନରସିଂହପୁର ମାର୍କେଟ। ତ ଆଉ ଅଳ୍ପ ବାଟ, ଆଉ କେତେ କିଲୋମିଟର ହବ ମାର୍କେଟରୁ? ସେଠୁ ଆଉ 2-3 କିଲୋମିଟର ବାଟ ରହିଲା। ତ ଯିବା ରାଜବାଟୀ, ଦେଖିବା ସେଠି ଆଲାଉ କରୁଛନ୍ତି କି ନାହିଁ। ତ ମୁଁ ଜାଣିନି ସେଠି ଆଲାଉ ହେଉଛି କି ନାହିଁ ବାହାର ଲୋକଙ୍କୁ। ଚାଲନ୍ତୁ ଦେଖିବା ଆଲାଉ କରୁଛନ୍ତି। ଯଦି ଆଲାଉ କରିବେ ତ ଦେଖେଇବି ଆପଣ ଭଲ ଭିଡ଼ିଓ। ଆଉ ଯଦି ବି ସେଠି କିଛି ତାଙ୍କ ଲୋକ ଥିବେ, ତ ତାଙ୍କ ମାନଙ୍କୁ ପଚାରି ବୁଝିବା କି ତାଙ୍କ ବିଷୟରେ କିଛି ବୁଝିବା, ରାଜବାଟୀ ବିଷୟରେ କେତେ ବର୍ଷ ପୂର୍ବରୁ ହେଇଥିଲା କ'ଣ ନାହିଁ, ସବୁ ବୁଝିକି ଆପଣଙ୍କୁ କହିବି। ଚାଲନ୍ତୁ ଯିବା।
ଏଟା ହେଉଛି ଜଗନ୍ନାଥ ମନ୍ଦିର। ତ ଏବେ ଆମେ ଚାଲିଲୁ ରାଜବାଟୀ। ରାଜବାଟୀରେ ଫାଷ୍ଟ ଭିଡ଼ିଓ ହେବ। ସେଠି ଭିଡ଼ିଓ ସାରିଲେ ଆସିଲା ପରେ ତାପରେ ଜଗନ୍ନାଥ ମନ୍ଦିର ଭିଡ଼ିଓ କରିବି। ତ ଚାଲନ୍ତୁ ଯିବା ଏବେ ରାଜବାଟୀ। ରାଜବାଟୀର କିଛି ଆପଣ ଦୃଶ୍ୟ ଦେଖିବେ ସେଠି। ଚାଲନ୍ତୁ ଯିବା।
ଦେଖୁଛନ୍ତି କେତେ ସୁନ୍ଦର ହେଇଛି ରାଜବାଟୀଟା, କେତେ ପୁରୁଣା। ଭାଇ, ଆଲାଉ ନାହିଁ ରେ, ବନ୍ଦ ଅଛି। ହେଁ। କ'ଣ କରିବା କିରେ? ହୁଁ।
କଣ କରିବା, ବନ୍ଦ ତ ହେଇଯାଇଛି ଆଜି।
ଏଣ୍ଟ୍ରି ନାହିଁ ନା? ଏପଟେ ଯିବା।
ଏଇଟା ବାଟ।
ବାଟ ନା? ତ ଆମେ ଆସିଥିଲୁ ହେରି, ଭାବିଲୁ କି ନରସିଂହପୁର ପ୍ୟାରିସକୁ ମାନେ ଦେଖିବୁ, ଭିଡ଼ିଓଟେ କରିବୁ। କିନ୍ତୁ କ'ଣ ହବ, ତାଲା ପଡ଼ିଛି, ଆଲାଉ ନାହିଁ ଭିତରକୁ। ତ ଚାଲ ଯିବା ହେରି। ଏବେ ଭାବୁଛୁ ଜଗନ୍ନାଥ ମନ୍ଦିର ନହେଲେ ନରସିଂହପୁର ବିଶ୍ୱନାଥ ମନ୍ଦିର ଯିବା। ଆଉ ସେଠି ଗଲା ପରେ ଭିଡ଼ିଓ ଦେଖେଇବି। ଆଉ ପୁଣି ଦେଖିବା ସେଠି ବି ଆଲାଉ ଅଛି କି ନାହିଁ, କାହିଁକିନା ଟାଇମ୍ ହେଇଗଲାଣି, ବନ୍ଦ ବାନ୍ଦ କାଳେ ଥିବ। ତ ଚାଲନ୍ତୁ ଦେଖିବା କାଳେ କ'ଣ ହେଉଛି, ଯଦି ଭାଗ୍ୟରେ ଥିବ ଦେଖିବେ। ଆଉ ଏବେ ଆମେ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ପହଞ୍ଚିଗଲୁଣି। ତ ଯିବା, କାଲି ଆପଣଙ୍କୁ ଦେଖେଇଦେବି ବାହାଘର କିଛି ଦେଖେଇଦେବି। ତାପରେ ଯିବା ବିଶ୍ୱନାଥ ମନ୍ଦିର, କାହିଁକିନା ଟାଇମ୍ ଏବେ ହେଇଗଲାଣି ସନ୍ଧ୍ୟା 5ଟା। ତ ଯଦି ଏଠି ମୁଁ ଟାଇମ୍ଟାକୁ ବହୁତ ଦେଇଦେବି, ତ ପୁଣି ବିଶ୍ୱନାଥ ମନ୍ଦିର ଯାଇ ହେବନି। ତ ଚାଲ, ଏବେ ମୁଁ ଭିତରେ ପ୍ରବେଶ କରିସାରିଲିଣି। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ନରସିଂହପୁର ଜଗନ୍ନାଥ ମନ୍ଦିର ଭିଡ଼ିଓ। ଏ ଭାଇରେ, କେତେ ବାଜିଲା? ଛେ, କ'ଣ ଦେଖିଲୁ?
କିଛି ନାହିଁ।
ଚାଲ ଯିବେ। ହଁ, ଆଗରୁ ମାନେ କହିଲୁ ଭଲ ଥିଲା ନା, ମାନେ କହିଲୁ ପୁରୁଣା ଚାଲିଥିଲା ନା, ଆଗରୁ ରଙ୍ଗ ଫଙ୍ଗ ଦେଇନଥିଲା, ପୁରା ପୁରୁଣା କାଳି ହେଇକି ଥିଲା।
ପ୍ରାକ୍ଟିକାଲ ରଙ୍ଗ ଦିଆହେଇଛି ଆଉ।
ହଁ, ଏବେ ପୁରା ରଙ୍ଗ ଫଙ୍ଗ ଦେଇକି ପୁରା ରେଡି ହେଇଛି ଜଗନ୍ନାଥ ମନ୍ଦିର, ପୁରା ରେଡି। ଦେଖ କେତେ କଲର ଫଲର ଦେଇକି ପୁରା ଭଲ ରେଡି କରିଦେଇଛନ୍ତି।
ମନ୍ଦିର ଦେଖିବା ଭଳିଆ ଅଲଗା ଷ୍ଟାଇଲ, କିନ୍ତୁ ଏଇଟା ରାଜବାଟୀ ଷ୍ଟାଇଲ ମନ୍ଦିର।
ହଁ, ଏଇଟା ପୁରା ରାଜ ଷ୍ଟାଇଲ। ମୁଁ ତ ଦେଖିନି କେବେ ଏମିତିଆ ଜଗନ୍ନାଥ ମନ୍ଦିର।
ଭଳିଆ ହେଇଛି।
ହଁ।
ଏ ମନ୍ଦିରରେ ତିନି ଜଣ ଜଗନ୍ନାଥ ଅଛନ୍ତି।
ଏଇଠି ତିନି ଜଣ ଜଗନ୍ନାଥ?
ହୁଁ, ଜଗନ୍ନାଥ ଯୋଉ ଚତୁର୍ଦ୍ଧାମୂର୍ତ୍ତି ଗୋଟେ, ଆଉ ଜଣେ ପତିତ ପାବନ, ଆଉ ଜଣେ କୋଉ ଗୋଟେ ଇଏରେ ଅଛନ୍ତି ଜଗନ୍ନାଥ, ଆଉ ତିନିଟା ଇଏରେ।
ତିନିଟା ଅଛନ୍ତି ନା?
ଆମେ ଯେତେ ଜଗନ୍ନାଥ ମନ୍ଦିର ଗଲେ ଫ୍ରଣ୍ଟରେ ଜଗନ୍ନାଥ ଦେଖୁଛେ।
ସବୁ ଗୋଟେ ତ
କିନ୍ତୁ ଯୋଉ ଇଏ ଟାଇମରେ, ଯୋଉ ସ୍ନାନ ପୂର୍ଣ୍ଣିମାରେ ଯୋଉ ଅଣସରରେ ପଶିବେ, ସେଇ ଟାଇମରେ ଜଗନ୍ନାଥଙ୍କୁ ଦେଖିପାରିବେନି, ପୁରା ଫାଙ୍କା ଥିବ। କିନ୍ତୁ ଏଠିକି ଆଇଲେ ଜଣଙ୍କୁ ଦେଖିବା ଜଗନ୍ନାଥଙ୍କୁ।
ଓହୋ ହଁ, ସବୁ ସିଷ୍ଟମ ଅଲଗା ନା?
ହୁଁ, ଏଇପଟ ସାଇଡରେ ଅଛନ୍ତି ଯୋଉ ଚତୁର୍ଦ୍ଧାମୂର୍ତ୍ତି।
ଏଇପଟ ସାଇଡ଼ରେ ଅଛନ୍ତି। ହଁ, ଏବେ ପହଡ଼ ବନ୍ଦ।
ହୁଁ, ସନ୍ଧ୍ୟା ଆସିକି ତ।
ସନ୍ଧ୍ୟାବେଳକୁ ଆଉ ଆସିହବ?
ଦେଖିବା।
ଏ ଗେଟ୍ ଖୋଲା ଅଛି, ବଡ଼ କଥା ମ। ନା, ଗେଟ୍ ବନ୍ଦ ଥିଲେ ପୁଣି ହଇରାଣ ହେଇଥାନ୍ତେ। ଷ୍ଟାଇଲ କିନ୍ତୁ ପୁରା ମାନିବାକୁ ପଡ଼ିବ। ଏବେ ଆମେ ସିଂହଦ୍ୱାରରୁ ଏଣ୍ଟ୍ରି କରିବା ଭିତରକୁ। ଗେଟ୍ ତ ଖୋଲା ଅଛି, ଦେଖିବା। ପହଡ଼ ବି ବନ୍ଦ ଥିବା ଲାଗୁଛି, ତ ଯିବା ଦେଖିବା ଖୋଲା ଅଛି କି ନାହିଁ। ଏଟା ଯଜ୍ଞ କୁଣ୍ଡ ନା? ହୁଁ, ମାନେ ପୁରା ପୁରୁଣା ଷ୍ଟାଇଲରେ କାଠରେ ଯୋଉ ଆଗରୁ କରନ୍ତି। ନାଇଁ, କାଠ ନା ଲୁହା?
କାଠ।
ଓ ନାଇଁ ନାଇଁ, ଉପରେ କାଠର କଡ଼ି ଦେଇଛି, ଏଇ ତଳ ଗୁରା ଦେଇଛି ନା ଲୁହା ଗୁରା। ଏବେ ଏରା ଲୁହା ଦେଇଛି ନା?
ନାଇଁ, ଆଗରୁ।
ଆଗରୁ ତାହେଲେ ହଉଥିଲା। ହନୁମାନ, ବଜରଙ୍ଗବାଲି ପ୍ରଭୁ। ମା ବିମଳା ମା। ହୁଁ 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 ଜଗନ୍ନାଥ ମନ୍ଦିର ଚାରିପଟେ ସବୁ ମହାପ୍ରଭୁ ରୁହନ୍ତି। ଶ୍ରୀରାମ। କିନ୍ତୁ ପହଡ଼ ତ ବନ୍ଦ, ଆଉ କ'ଣ?
ସନ୍ଧ୍ୟା ଆସି ଆସିଲେ ଆଳତି କଣ କରିବା?
ଏଠି ନାହାନ୍ତି, ଏଠି କ'ଣ ଗୋଟେ ରଖିବେ ବୋଧେ ଆଉ କି କାଟି ଦେଇଛନ୍ତି କେଜାଣି।
ନା, ରଖିବେ କଣ?
ବିଷ୍ଣୁପାଦ ପ୍ରଭୁ, ଏଟା ବିଷ୍ଣୁପାଦ, ଭଗବାନ ବିଷ୍ଣୁଙ୍କ ପାଦ ଚିହ୍ନ। ଏଟା ହେଲା ଗେଟ୍ ନା ପହଡ଼?
ପତିତ ପାବନ।
ପତିତ ପାବନ।
ହଁ।
ଆଉ ତିନିଟା ଯୋଉ କହୁଥିଲୁ କୋଉଠି ଅଛନ୍ତି?
ଏଇ ଏପଟେ ଜଣେ।
ଏଠି ପତିତ ପାବନ। ପ୍ରସନ୍ନ ମଣି ଠାକୁର।
ପ୍ରସନ୍ନ, ହଁ, ଏଇ ଠାକୁର ପ୍ରସନ୍ନ। ଇଏ ସଦାବେଳେ ମାନେ ଅଣସର ଥିଲେ ବି ଏ ଠାକୁରଙ୍କୁ ଦେଖିବ।
ଏଠି ଦେଖି ହଉଛି ନା?
ହଁ।
ଏବେ ତ ବନ୍ଦ ଅଛି ଆଉ। ଏଇଟା ପତିତପାବନ ଗେଟ୍ ନୁହଁ? ସେଟା ଫ୍ରଣ୍ଟରେ ସାଇଡ଼ଟା କ'ଣ?
ହଁ, ଏଇପଟେ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି।
ଏଠି?
କଥା ହଉଛନ୍ତି ତ।
ଏଠି ମେନ୍ ପହଡ଼ଟା। ତ ଆପଣଙ୍କୁ ଦେଖେଇଲି ନରସିଂହପୁର ଜଗନ୍ନାଥ ମନ୍ଦିର, ପୁରା ରାଜରାଜ ଅମଳରୁ ଅଛି। କ'ଣ ପୁରା ଇଏ ଷ୍ଟାଇଲ୍ ନା ଯୋଉ କ'ଣ କହନ୍ତି?
ରାଜରାଜ।
ହଁ, ରାଜରାଜ ଷ୍ଟାଇଲରେ ହେଇଛି ମନ୍ଦିରଟା ପୁରା। ଏମିତି ମନ୍ଦିର କେଉଁଠି ଦେଖିନଥିଲି। ଜଗନ୍ନାଥ ମନ୍ଦିର ଦେଖିଥିଲି, କିନ୍ତୁ ଏମିତିଆ ଷ୍ଟାଇଲ୍ ଦେଖିନଥିଲି। ସବୁ ମନ୍ଦିରଠୁ ଅଲଗା ପୁରା। ଏବେ ଦେଖେଇବି ଆମର ବିଶ୍ୱନାଥ ମନ୍ଦିରଙ୍କ ରାସ୍ତାଟା। ଏଠୁ ଡାଇରେକ୍ଟ ରାସ୍ତା ହେଇଯାଇଛି। ଆମେ ଅବଶ୍ୟ ସେପଟେ ସ୍କୁଟି ନେଇଯିବା, କିନ୍ତୁ ଏପଟେ ଦେଖେଇ ଦେଉଛି ରୋଡ଼ଟା ଏପଟେ ଅଛି।
ଡାଇରେକ୍ଟ ବାଟ ହେଇଯାଇଛି ଆଉ।
ଏପଟୁ ଡାଇରେକ୍ଟ ବାଟ ହେଇଯାଇଛି ଆଉ। ଏଇଟା ଆଗରୁ ଦେଇଛି କ'ଣ, ଏବେ ନୁହଁ, ବହୁତ ପୁରୁଣା ଏ ରାସ୍ତାଟା। ଏ ସାଇଡ଼ରେ ଜଙ୍ଗଲ, ପାହାଡ଼ ପାହାଡ଼ ସବୁ ହେଇଥିବ ଆଉ।
ଏଇ ପାହାଚ ଖାଲି ବାଗେଇବାର ଅଛି ଆଉ ଟିକେ ଭଲ ଲାଗିବ। ଆଉ ମନ୍ଦିର ତ ବାଗେଇ ଦେଲେ। ଆଗରୁ ଥରେ ମୁଁ ଆସିଥିଲି ବୋଧେ, କ'ଣ ଆସିଥିଲି ବହୁତ ଦିନ ପୂର୍ବରୁ, ସେଥିରେ ବାଗେଇ ନଥିଲି। ହଁ, ଏଇଠି ଦେଖାଯାଉଛି ମନ୍ଦିରଟା।
ହନୁମାନ ମନ୍ଦିର ଅଛି କ'ଣ?
ହଁ, ହନୁମାନ ମନ୍ଦିର।
ଏପଟେ ଯିବ? ହଁ, ଏପଟେ ଯିବ।
ହୁଁ, ଏଠି ତ ଦେଖାଯାଉଛି ହନୁମାନ ମନ୍ଦିର। ଏପଟେ ବି ଦେଖାଯାଉଛି ଟିକେ ବୋଧେ। ହଁ, ଏପଟେ ଦେଖାଯାଉଛି ବିଶ୍ୱନାଥ ମନ୍ଦିର। କିନ୍ତୁ ଆମେ ଏଇ ରୋଡ଼ରେ ଯିବାନି, କାହିଁକି ନା ଆମେ ସ୍କୁଟି ଆଣିକି ଆସିଛୁ। ପୁଣି ଚପଲଟା ବି ଥୋଇ ଦେଇକି ପଳେଇ ଯାଇଛି। କଣ୍ଟା ଫଣ୍ଟା ଥିବ, ସରିଯିବ କଥା। ଚାଲ ଚାଲ, ଏବେ ଆମେ ଯେହେତୁ ସ୍କୁଟି ଆଣିକି ଆଇଛୁ, ତ ଏପଟେ ଆମେ ଯିବୁ। ଚାଲନ୍ତୁ ଯିବା, ପୁରା ଫ୍ରଣ୍ଟ ଗେଟ୍ରୁ ଏଣ୍ଟ୍ରି କରିବା। ଚାଲନ୍ତୁ।
ମନ୍ଦିର ଭିତରେ।
କେଉଁ ଦିଅଙ୍କ ମନ୍ଦିର ତ ମୁଁ ଜାଣିନି, ତ ଆପଣ ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ମୁଁ ଜାଣିପାରୁନି ଏଇଟା କେଉଁ ମନ୍ଦିର। ଦେଖନ୍ତୁ ମନ୍ଦିରଟା, ଆପଣ କମେଣ୍ଟରେ ଜଣାଇବେ ଏଇଟା କେଉଁ ମନ୍ଦିର, କେଉଁ ମହାପ୍ରଭୁଙ୍କ ଏଇଟା କ'ଣ, ଜାଣିପାରୁନି ଭଲରେ। ମନ୍ଦିର ଟାଇପ୍ର ହେଇଛି, କିନ୍ତୁ କ'ଣ ଭଲ ମୁଁ ଜାଣିପାରୁନି। ଏଇ ସାଇଡ଼୍ରେ ରଥ ଚକା ଥୁଆ ହେଇଛି। ଜଗନ୍ନାଥଙ୍କର ରଥ ହେଉଛି ନା ପ୍ରତିବର୍ଷ, ତ ଏଠି ମହାପ୍ରଭୁ ରଥ ଚକା ଥୁଆ ହେଇଛି। ଏଟା ଭଙ୍ଗା ଭାଙ୍ଗି ପଡ଼ିଲାଣି, ଆଉ ଥରେ ନୂଆ ତିଆରି ହେବ ଆଉ କ'ଣ। ଏଠି ସବୁ ରଥର ସାମଗ୍ରୀ ସବୁ ଥୁଆ ହେଇଛି।
ଏବେ ଆମେ ବାହାରି ପଡ଼ିଲୁ ନରସିଂହପୁର ବିଶ୍ୱନାଥ ମନ୍ଦିର, ଯେଉଁଟାକି ପାହାଡ଼ ଉପରେ ଅବସ୍ଥିତ। ଆଉ ଚାଲନ୍ତୁ ସେଠିକି ଯାଇକି ଭିଡ଼ିଓ କରିବି, କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେନି। ନେକ୍ସଟ ଭିଡ଼ିଓ ଆସିଯିବ ବହୁତ ଶୀଘ୍ର ପାର୍ଟ 2ରେ, ଆପଣମାନେ ଦେଖିପାରିବେ ଟୋଟାଲ୍ ଫୁଲ୍ ଭିଡ଼ିଓ।